ପୁଲ୍ ଏରିଆ, ବିଶାଳ ପୁଲ୍ ହେଇଛି। ସୋ ଏଇ ଜାଗାରେ ଆପଣମାନେ ଆସିକି ଚିଲ୍ ବି ହେଇପାରିବେ। ସୋ ଏଇଟା ଇଭିନିଂ ଚିକେନ୍ ବିରିୟାନୀଟା ବି ଆଜି ହେଇଛି। ଲଙ୍ଗା ଆମେ ମାଡ଼ କରିସାରିଲେଣି ଅଲରେଡ଼ି। ମୁର୍ଗ ଦମ ବିରିୟାନୀ, ଗୋଆନ୍ ଫିସ୍ କରି ଏଇଟା ଆଜି। ଏଇଟା ଗୋଟେ ଫେରି ଛାଡ଼ିଲା, ଦେଖନ୍ତୁ। ଭିଉଟା ଭଲ ଆସିବ ଆଉ ଟିକେ ମାନେ ଫ୍ରେଶ୍ ଲାଗିବ, ମଜା। 400 ଲୋକ ବସିବେ ୟା ଭିତରେ, ଏସି ରୁମ୍ରେ 400 ଲୋକ, ବାह। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆମର ସ୍ୱାଗତ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ବ୍ଲଗ୍ରେ ଆମେ ଯେଉଁ ଜାଗାରେ ଆସିକି ଅଛେ, actually the Fountain Head Resort. So ଏଇଟା ମୁଁ ଆପଣଙ୍କୁ ଟୁର୍ରେ ଦେଖେଇବି। ସୋ ବର୍ତ୍ତମାନ evening time in the sense ଆମର ରାତି ହେଇଗଲାଣି ଅଲରେଡ଼ି ଓଡ଼ିଶାରେ, ବଟ୍ ଏଠି 7ଟା ବାଜିଗଲାଣି ଅଲରେଡ଼ି, ବଟ୍ ଦିନ ଅଛି ସେମିତି, ମାନେ ସନ୍ଧ୍ୟା ହେଉଛି ଧୀରେ ଧୀରେ। ସୋ ଆଉ ଟିକେ ଖରାଦିନ ହେଲେ 8ଟା ବେଳେ ଏଠି ରାତି ହୁଏ, ୱେଷ୍ଟ ସାଇଡ଼୍ଟା ଯେହେତୁ ଏକ୍ସଟ୍ରିମଲି ୱେଷ୍ଟ ସାଇଡ଼୍ଟା। ମୋର ମନେ ଅଛି 2006ରେ ଆମେ ଟ୍ରେକିଂ କ୍ୟାମ୍ପରେ, 2005ରେ ଆମେ ଟ୍ରେକିଂ କ୍ୟାମ୍ପରେ ଆସିଥିଲୁ ଏନ୍ସିସିରେ ଥିଲାବେଳେ। ସୋ ସେତେବେଳେ ଏ ଜାଗାରେ 8ଟା ବେଳେ ଆମକୁ ଖାଇବାକୁ ଦେଇ ଦେଉଥିଲେ ଦିନ ଥିଲାବେଳେ। ସୋ ଏବେ ସେଇ କ୍ୟାମ୍ପସ୍ରେ ଅଛି। ସେ କ୍ୟାମ୍ପସ୍ରେ ମୁଁ ଆପଣଙ୍କୁ ଛୋଟ ଟୁର୍ ଗୋଟେ କରେଇବି। ସୋ ଟିକେ ଟାଇମ୍ ଲାଗିବ, କାହିଁକିନା ପୁରା ବହୁତ ବଡ଼ କ୍ୟାମ୍ପସ୍, ଟାଇମ୍ ତ ଲାଗିବ ଦେଖିବା ପାଇଁ, ବଟ୍ ଡିଟେଲ୍ ଆପଣଙ୍କୁ ଦେଖେଇବି ଯେ କେତେ ବଡ଼ ପ୍ରପର୍ଟି, କେତେ କ୍ୟାମ୍ପସ୍, କ'ଣ କ'ଣ ଫ୍ୟାସିଲିଟି ଜାଗାରେ ଅଛି। So please stay tuned, keep watching. ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏଇଟା ହେଉଛି ବେସିକାଲି ୟାର ଏଣ୍ଟ୍ରିଟା। ଏଇପଟେ ହିଁ ଆସିଥିଲେ, ଏଣ୍ଟ୍ରି ତ ସେଇଠୁ। ସୋ ଏଇପଟେ ଆମେ ଆସିଥିଲେ, ଏଇଟା ହେଉଛି ଏଣ୍ଟ୍ରି। ଆଣ୍ଡ ଏଇଟା ହେଉଛି ତାର ବିସ୍ତୀର୍ଣ୍ଣ କ୍ୟାମ୍ପସ୍, ଆଉ ବହୁତ ବଢ଼ିଆରେ ଆକ୍ଚୁଆଲି ମେଣ୍ଟେନ୍ କରାହେଇଛି ଏ ପ୍ରପର୍ଟିଟାକୁ। ରିସର୍ଟ ନା, ସୋ ସେଇଥିଲାଗି ଭାରି ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା ଆଉଟସ୍କର୍ଟ, ମାନେ ବମ୍ବେଠୁ 120 କିଲୋମିଟର ଦୂରରେ ଅବସ୍ଥିତ ଇଏ ଜାଗା। ଏଇଟା ବେସିକାଲି ଆସୁଛି ଅଲିବାଗରେ। ଆଣ୍ଡ ସେଇପଟେ ବି ସେଗୁଡ଼ା ସବୁ କ'ଣ, ସେଇଟା ସକାଳେ ବୁଲିବା, ଏଇଟା ସବୁ ଇଭିନିଂ ଟାଇମ୍ରେ ଆଉ କ'ଣ ବୁଲିବା। ଏ ତାର I guess ସେଇଟା ୱାଚ୍ ଟାୱାରଟା ବିଶାଳ ହେଇଛି ଦେଖନ୍ତୁ। ଆଣ୍ଡ ଏ ପ୍ରପର୍ଟି ନାଁ ହେଉଛି ଦ ଫାଉଣ୍ଟେନ୍ ହେଡ୍ ରିସର୍ଟ। ଫେରିରେ ଆମେ ଆସିଲେ ମାତ୍ର ଘଣ୍ଟାଏ ଲାଗିଲା, ଘଣ୍ଟାଏ ସେଇ ଜାଗାରୁ ଆଉ ହାଫ୍ ଆନ୍ ଆୱାର, ଦେଢ଼ ଘଣ୍ଟା ଲାଗିଲା ଟୋଟାଲ୍ ଏ ଜାଗାରେ ପହଞ୍ଚିବା ପାଇଁ। ରୋଡ଼ରେ ଆସିଲେ ଆପଣଙ୍କୁ 4 ଘଣ୍ଟା ପ୍ଲସ୍ ଲାଗିଯିବ। ସୋ ଏଇଟା ବେସିକାଲି ତାର ବିସ୍ତୀର୍ଣ୍ଣ କ୍ୟାମ୍ପସ୍ ଆଣ୍ଡ ସେଇଟା ହେଉଛି ରିସେପସନ୍ ସାମ୍ନାରେ, ଏଇଟା ହେଉଛି ରିସେପସନ୍। ସୋ ଏଇ ଜାଗାରେ ଏଇପଟ ସାଇଡ଼୍ରେ ଯେଉଁ ହୋ ହାଲ୍ଲା ଶୁଭୁଛି, ଆମ କଲିଗ୍ ମାନେ ଏଇ ଜାଗାରେ କ୍ରିକେଟ୍ ଖେଳୁଛନ୍ତି ବର୍ତ୍ତମାନ ସର୍ଟ ବାଉଣ୍ଡରୀରେ। ଏଇ ଜାଗାରେ ଏଠି କ୍ରିକେଟ୍ ଖେଳୁଛନ୍ତି ବର୍ତ୍ତମାନ। ସୋ ଏଇଟା ହେଉଛି ତାର ଏଣ୍ଟ୍ରି, କ୍ୟାମ୍ପସ୍ ଏରିଆଟା, ତାର ରିସେପସନ୍ ଏରିଆଟା। ବିଶାଳ ପ୍ରପର୍ଟି ପା। ଏଇଟା ହେଲା ତାର ରିସେପସନ୍ ଏରିଆ। ଭାଇ, ଜବରଦସ୍ତ ହେଇଛି। ଇଭିନିଂ ଟାଇମ୍ଟା ୱାଓ, ବଢ଼ିଆ ହେଇଛି। ଏଇଟା ଗୋଟେ ଲାଉଞ୍ଜ ହେଇଛି ବୁକ୍ ପଢ଼ିବା ପାଇଁ। ତା ଭିତରେ କ'ଣ କ'ଣ ଅଛି ରିକ୍ରିଏସନାଲ ଫ୍ୟାସିଲିଟି ଦେଖିପାରିବେ। Swimming pool, table tennis, open air badminton, cricket, board game, volleyball, salon, spa, carrom ସବୁ ଅଛି ଯେହେତୁ ରିସର୍ଟଟା। ଆଉ ଏଇଟା ହେଉଛି ଲାଉଞ୍ଜଟା, ଏଇଟା ହେଉଛି ରିଡ଼ିଂ ଲାଉଞ୍ଜଟା। ଦେଖିପାରୁଥିବେ କି ଜବରଦସ୍ତ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏସି ଚାଲିଛି ଭିତରେ, ସ୍ନାକ୍ସ ବି ଏନ୍ଜୟ କରିପାରିବେ, ବସିକି ପଢ଼ି ବି ପାରିବେ। ସେ ଜାଗାରେ ଅଛି ଦେଖନ୍ତୁ ପଢ଼ାପଢ଼ି କରିବା ପାଇଁ ଫ୍ୟାସିଲିଟିଜ୍। ବଢ଼ିଆ ହେଇଛି, ଜବରଦସ୍ତ, ଭଲ ଲାଗିଲା। ଜବରଦସ୍ତ ପ୍ରପର୍ଟି ଇଏ। ଏପଟେ ବି ବୁକ୍ସ ଅଛି। ଏଟା ଫାଉଣ୍ଟେନ୍ଟା ଗୋଟେ ହେଇଛି ଏ ଜାଗାରେ। ଆଉ ଦେଖନ୍ତୁ ପୁରା ରଙ୍ଗ ବିରଙ୍ଗୀ ମାଛ ଏଇ ଜାଗାରେ, ବଡ଼ ବଡ଼ ମାଛ ଅଛନ୍ତି, ଏ ବିଶାଳ ମାଛ ଅଛନ୍ତି। ଦୁଇପଟେ ଦୁଇଟା ଫାଉଣ୍ଟେନ୍ ହେଇଛି ଆକ୍ଚୁଆଲି। ସୋ ଏ ଫାଉଣ୍ଟେନ୍ଟାରେ ବି ମାଛ ପଳାଏ, କଲରଫୁଲ୍ ମାଛ। ସି, ରାତିରେ ହିଁ ଏ ଜାଗାଟା ଭଲ ଦେଖାଯିବ ୟୁଜୁଆଲି ଫାଉଣ୍ଟେନ୍ଟା। ଆଉ ଏଇଟା ହେଉଛି କରିଡର, ଏଇଟା କରିଡର। ଏଇପଟେ ଆପଣଙ୍କର ବୁଲାବୁଲି କରିବା ପାଇଁ ସ୍ପେସ୍ ଅଛି, ବସିବା ପାଇଁ ସ୍ପେସ୍ ଅଛି, ପ୍ଲସ୍ ସୁଇମିଂ ପୁଲ୍ଟା ବି ଏଇପଟେ। ଏର ନାଁ ଗୁଡ଼ା ବି ବହୁତ ବଢ଼ିଆ ଦିଆହେଇଛି। ଏଇଟା The Park, The Perch, recreation room, restaurant, swimming pool, gym ସବୁ ଅଛି ଏପଟେ। ଏ ସୁଇମିଂ ପୁଲ୍ଟା ତ ଗୋଟେ ବିଶାଳ ସୁଇମିଂ ପୁଲ୍ ହେଇଛି। ଏଇଠି ଦେଖିପାରୁଥିବେ, ଏଇଟା ସୁଇମିଂ ପୁଲ୍, ଏଇଠୁ ଷ୍ଟାର୍ଟ ସେଇ ଯାଏଁ ଲମ୍ବିଛି।
ଏଇଟା ଆପଣଙ୍କର ସ୍ପା ବି ଗୋଟେ ଅଛି ଏଇ ଜାଗାରେ। ସ୍ପାର ଫ୍ୟାସିଲିଟି ବି ଅଛି, ଆପଣ ନେଇପାରିବେ, ଏନ୍ଜୟ କରିପାରିବେ ଏଠି। ଆଣ୍ଡ ଇଏ ହେଲା ସୁଇମିଂ ପୁଲ୍। ସକାଳେ ଡେଇଁବା ଏଇ ଜାଗାରେ ଅବଶ୍ୟ। ଏଇପଟେ ହେଉଛି ରେଷ୍ଟୁରାଣ୍ଟଟା। ମୁଁ ଦେଖେଇବି କାଲି। ଷ୍ଟିମ୍ ରୁମ୍, ୱାସରୁମ୍। ଏଠି ସୁଇମିଂ ପୁଲ୍ ଏରିଆରେ ବି ବସିବା ପାଇଁ ଯଥେଷ୍ଟ ସଫିସିଏଣ୍ଟ ସ୍ପେସ୍। ସେଇଠି ଆମ ଲୋକମାନେ ବସିଛନ୍ତି ବି। ସୋ ଏଇଟା ହେଲା ସୁଇମିଂ ପୁଲ୍। ସି।
ପହରିଲା ପରେ।
ଚାଲୁ।
ରୁହନ୍ତୁ, ହଁ, ପହଁରୁଛି ହେଲା।
ଭିଡ଼ିଓ କରୁଛି। ସୋ ଏଇଟା ହେଉଛି ଆମର ଆକ୍ଚୁଆଲି ପୁଲ୍ ଏରିଆ। ବିଶାଳ ପୁଲ୍ ହେଇଛି। ସୋ ଏଇ ଜାଗାରେ ଆପଣମାନେ ଆସିକି ଚିଲ୍ ବି ହେଇପାରିବେ। ସୋ ଏଇଟା ଇଭିନିଂ ଟାଇମ୍ଟା, 8ଟା ଯାଏଁ ଟାଇମ୍। ସୋ ଏଇ ଜାଗାରେ ବର୍ତ୍ତମାନ ଟିକେ ଚିଲ୍ ଚାଲିଛି। ଆଉ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ ଟୋଟାଲ୍ ପୁଲ୍ ଭିତରେ। ଭୟ ସମସ୍ତଙ୍କୁ ପାଣି ଭିତରକୁ ଆସିବା ପାଇଁ। ବଟ୍ ଇଣ୍ଟରେଷ୍ଟିଂ ପ୍ଲେସ୍। ପୁଲ୍ଟା ବି ବଡ଼ ହେଇଛି ଦେଖନ୍ତୁ। ସେଇପଟୁ ଷ୍ଟାର୍ଟ ପୁଲ୍ଟା ପୁରା। ଏଇପଟେ ଡେପ୍ଥଟା କମ୍, 3 ଫୁଟ 4 ଫୁଟ, ବଟ୍ ଧୀରେ ଧୀରେ ଆପଣ ଯେତେ ସିଆଡ଼େ ସିଆଡ଼େ ଯିବେ, ପୁଲ୍ର ଡେପ୍ଥଟା ବଢ଼ି ବଢ଼ି ଯିବ। ସେଇପଟେ 5 ଫୁଟ, 4 ଫୁଟରୁ 5 ଫୁଟ ପୁଲ୍। ଏଇଟା ଆମ ଡାଇନିଂରେ ଆଜି ହେଇଛି ଏଠି ଗାଜର ହାଲୁଆ, ଡେଜର୍ଟରେ pineapple pastry, chocolate ice cream, assorted ରୋଟି, ଡାଲ ରୁଟି ସରିଯାଇଛି। ଏଟା ହେଉଛି ପ୍ଲେନ୍ ରାଇସ୍, ଏଟା ହେଉଛି ଭେଜ୍ ମଞ୍ଚୁରିଆନ୍ ଆଉ ଆମର ମିକ୍ସଡ ଭେଜ୍ ହକ୍କା ନୁଡଲ୍। ଏଟା ହେଉଛି ତିଲୱାଲି ସବଜି, ପନିର ହାଣ୍ଡି, ହାଣ୍ଡି ପନିର। ଏଇଟା ଆମ ଚିକେନ୍ ବିରିୟାନୀଟା ବି ଆଜି ହେଇଛି। ନଙ୍ଗା ଆମେ ମାଡ଼ କରିସାରିଲେଣି ଅଲରେଡ଼ି। ମୁର୍ଗ ଦମ ବିରିୟାନୀ, ଗୋଆନ୍ ଫିସ୍ କରି, ଏଇଟା ଆଜି ମଣିଷ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲା, ବହୁତ ଟେଷ୍ଟି ଥିଲା। ଏଇଟା ହେଉଛି ମିଣ୍ଟ ରାଇତା, ରାଇତାଟା ବି ଭଲ ଟେଷ୍ଟି ଥିଲା। ପ୍ଲସ୍ ଏଗୁଡ଼ା ଷ୍ଟାର୍ଟର ଗୁଡ଼ା, ଆଉ ଚଟନି ଅଛି ସେଠି, ଆଚାର ଅଛି। ଏଇଟା ହେଉଛି ରସିଆନ୍ ସଲାଦ, ଏଇଟା ବି ଭଲ ଲାଗିଲା। କିମଚି, ଏଇଟା ବି ଟିକେ ଟେଷ୍ଟ କଲେ, ଖଟା ଖଟା ଲାଗିଲା, ଭଲ ଲାଗିଲା। ଏଇଟା ସାଲାଡ଼ଟା, ଏଇଟା ହେଉଛି ଷ୍ଟାର୍ଟରଟା। ପ୍ଲସ୍ ଏଇଟା ହେଉଛି ଆମର ଡାଇନିଂ ହଲ୍। ଭାଇ, ବିଶାଳ ଡାଇନିଂ ହଲ୍ ହେଇଛି, ଏପଟ ସେପଟ ମିଶେଇକିନା ଦେଖିପାରୁଥିବେ। ଜବରଦସ୍ତ ବିଶାଳ ଏରିଆ ନେଇକି ଡାଇନିଂ ହଲ୍ଟା କରାହେଇଛି। ଏ ଜାଗାରେ ସୁପ୍ଟା ବି ଆମର ଅଛି, ହଟ୍ ଆଣ୍ଡ ସାୱାର ସୁପ୍। ଏଇଟା ହେଲା ଡାଇନିଂ ଏରିଆ। ସି, ଆଉ ସେଇପଟ ଏରିଆଟା କମ୍ପ୍ଲିଟଲି ଡେଡିକେଟ୍ ହେଇଛି ଆମମାନଙ୍କ ପାଇଁ। ସୋ ଏଇ ଜାଗାରେ ବର୍ତ୍ତମାନ ରାତିରେ ଧମାଲ ଚାଲିଛି ପୁରା, ଦେଖିପାରୁଥିବେ ପୁରା ପୁଲ୍ ସାଇଡ୍ରେ ପୁରା ଫୁଲ୍ ପାର୍ଟି। ସି, ରାତି ସମୟ 10:30। ସାମି।
जरूरत कैसी की?
ହୁଁ, ଯାଉଛି।
बॉयज।
ଇଣ୍ଟେରିୟର ଦେଖିଥିଲେ, ଏଗୁଡ଼ା ହେଉଛି ରୁମ୍ର ଏକ୍ସଟେରିୟର ଗୁଡ଼ା। ଆଣ୍ଡ ଏଗୁଡ଼ା ହେଉଛି ସବୁ ପ୍ରାୟ ଡବଲ୍ ରୁମ୍ ଗୁଡ଼ା। ବହୁତ ରୁମ୍ ଏ ଜାଗାରେ ଅଛି, ଏପଟେ ସେପଟେ ତଳେ ଉପରେ। ରିସର୍ଟଟା ବଡ଼ ଏରିଆ ନେଇ କରିଛନ୍ତି, ତେଣୁ ବହୁତ ଗୁଡ଼ିଏ ରୁମ୍ ଅଛି ଏ ଜାଗାରେ। ଆଉ ରୁମ୍ ଗୁଡ଼ା ସବୁ ୱେଲ୍ ଇକ୍ୱିପ୍ଡ, କାଲି ଦେଖିଥିଲେ ଆପଣମାନେ। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବହୁତ ଗୁଡ଼ିଏ ଗଛ ଲଗେଇଛନ୍ତି ଭିତର ଯାକ, ସୋ ଫିଲ୍ ହିଁ ହେବନି ଏ ଜାଗାରେ। ଆପଣମାନେ ଖରାଦିନେ ଆସିଲେ ବି, ଖରାଦିନେ ଆସିଲେ ତ ବହୁତ ଭଲ। ଆଉ ଯେହେତୁ ବିଚ୍ କୂଳରେ ଯେହେତୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଗୁଆ ଗଛ ଗୁଡ଼ା ଭର୍ତ୍ତି, ଚମ୍ପା ଗଛ, ଗୁଆ ଗଛ। ମୁଁ ଫାଷ୍ଟ ଦିନ ଆସିକି କନଫ୍ୟୁଜ୍ ହେଇଗଲି ଏଇ ଫଳ ଗୁଡ଼ା ଦେଖିକି। ଦୂରରୁ ମୁଁ ଭାବିଲି କ'ଣ ଗୋଟେ ମାନେ ଇଣ୍ଟରେଷ୍ଟିଂ ଗଛ ହେଇଥିବ, ବଟ୍ ଦେଖିଲା ବେଳକୁ ଏଇଟା ଗୁଆ ଗଛ ଗୋଟେ, ଫଳ ଗୁଆ ଗୁଡ଼ା ପଡ଼ିଛି। ନାଲି ଚମ୍ପା ଦେଖିପାରୁଥିବେ, ଜବରଦସ୍ତ ହେଇଛି। ଏଇପଟେ ରେଟ୍ ବି ଜବରଦସ୍ତ, ବିଶାଳ ବରଗଛଟେ। ସେଇ ଜାଗାରେ ଆପଣ ମର୍ଣ୍ଣିଂ ଆଉ ଇଭିନିଂରେ ଆରାମସେ ବସିକି ଚିଲ୍ ମାରିପାରିବେ ସେ ଏରିଆଟା। ପ୍ଲସ୍ ଏଇ ଏରିଆଟା ବି ପୁଣି ଡେଭଲପମେଣ୍ଟ ଚାଲିଛି। ଏଗୁଡ଼ାକରେ ସବୁ ପାଣି ରଖିକି ପୁରା ଗୋଟେ ମାନେ ସ୍ମଲ୍ ଲେକ୍ ସିଷ୍ଟମ୍ କରିବେ, ଯେଉଁଟାକି ଚାରିପଟ ଘେରି ହେଇକି ରହିବ। ଆଉ ଏଇଟା ଦେଖିପାରୁଥିବେ। ଆଣ୍ଡ ଏଇପଟ ଆଗକୁ ଗଲେ ସେପଟେ ହେଉଛି ସୁଇମିଂ ପୁଲ୍ଟା। ସି, ଏଇପଟେ ଏରିଆ ଗୁଡ଼ାକରେ ଏଠି ପାଣି ସବୁ ପାଣି ଏବେ ହବ, ସିଷ୍ଟମଟା ଚାଲିଛି କାର୍ଯ୍ୟକ୍ରମ। ସେପଟେ ହେଉଛି ସୁଇମିଂ ପୁଲ୍ଟା। ସୁଇମିଂ ପୁଲ୍କୁ ପୁରା ଲାଗିକି ଏପଟେ ଜିମ୍। ଏପଟଟା ହେଉଛି ଜିମ୍। ପୁଲ୍ ସାଇଡ଼୍ରେ ସିଟିଂ ସ୍ପେସ୍, ତା ଉପରେ ରେଷ୍ଟୁରାଣ୍ଟ। ବଢ଼ିଆ ଭ୍ୟୁ ହେଇଛି। ସେ ଉପରଟା ହେଉଛି ରେଷ୍ଟୁରାଣ୍ଟ। ତ ଏ ହେଉଛି ଷ୍ଟୋରି। ସିଟିଂ ସ୍ପେସ୍ଟା ବି ଏଠି ଜବରଦସ୍ତ। ଆଣ୍ଡ ସେପଟେ ଏରିଆଟା ଛୋଟ ଛୁଆଙ୍କ ପାଇଁ ଗିଲି ହେବାକୁ। ବଲ୍ଟେ ପଡ଼ିଛି ସେ ଜାଗାରେ। ସେଇ ଆଗରେ ବି ଦେଖିପାରୁଥିବେ, ସେଠି ବି ସିଟିଂ ସ୍ପେସ୍ ଅଛି ବାହାରେ। ଏଇଟା ସ୍ପା, ସଲୁନ୍ ଆଣ୍ଡ ସ୍ପା ବିଶାଳ। ଆଣ୍ଡ ଏଇଟା ହେଲା ରେଷ୍ଟୁରାଣ୍ଟ। ତ ଏଇଟା ହେଉଛି ମାଣ୍ଡୁଆର ଆମର ଏଇଟା ହେଉଛି ଯେଉଁ ରୋରୋ ଟର୍ମିନାଲଟା। ସୋ ଏଇ ଜାଗାରେ ଏଇ ଗୋଟେ ପୁରା ଅଲଗା ପ୍ରକାର ଇକୋସିଷ୍ଟମ୍ ଏଠି ପୁରା। ଆଉ ଗହଳି ଦେଖୁଛନ୍ତି, ଖରା ହେଲେ ବି କେତେ ଗହଳି। ମେରିଟାଇମ୍ ବୋର୍ଡ଼। ସୋ ଏଇ ଜାଗାରେ ଯେଉଁଟା ଲେଖା ହେଇଛି ମାଲଦାର କ୍ୟାଟମାରାନ। ତ ଏଠି ଆପଣମାନେ ଯେଉଁ ଜେଟି ଯାଉଛି ଏଠିକି ଗେଟୱେ ଅଫ୍ ଇଣ୍ଡିଆ, ରୋରୋ ଜେଟିରେ ଆସିଥିଲେ, ବଟ୍ ଅଲଗା ଜେଟି ଯେତିକି ସେଠୁ ଏଠି ଆପଣମାନେ ଟିକେଟ୍ ନେଇପାରିବେ, ଯେଉଁଟାକି ଆମେ ଏବେ ଯିବା। ୱାଓ, ଇଣ୍ଟରେଷ୍ଟିଂ ଏରିଆଟା କିନ୍ତୁ ପୁରା ହେଇଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଇକୋସିଷ୍ଟମ୍। ଗହଳିଟା କେତେ। ମାଣ୍ଡୁଆ ପାସେଞ୍ଜର ଜେଟି। ହଁ, ଏଇଟା ସାମ୍ନାରେ ଦେଖିପାରୁଥିବେ M2M ଫେରି, ଯୋଉଟାରେ ଆମେ ଆସିଥିଲେ। ହଁ, इसमें आए थे, लेकिन ଗଲାବେଳେ ଏପଟେ ଯିବା ଅଲଗା ଜେଟିରେ, ଯୋଉଟା ଆଉ ଟିକେ ସ୍ପିଡ। ଏଇଟା ହେଉଛି ତାର ଟର୍ମିନାଲଟା।
आए थे उससे वो जाना उसके 25 से टिकट।
नहीं, पहले से बुक करते तो वो तो होता है।
कंफर्म नहीं करना कौन
Wow, Arabian Sea.
जैसे जैसे टीम बड़ी होती जाती है वो
हाँ, वो वाला।
ଏଇଟା ଗୋଟେ ଫେରି ଛାଡ଼ିଲା, ଦେଖନ୍ତୁ।
स्पीड बोट जाना, स्पीड बोट, शेयरिंग में स्पीड बोट।
ଏଇଭଳିଆ ଫେରିରେ ଯିବା। ଏଗୁଡ଼ା ସ୍ପିଡ ବୋଟ୍ ଗୁଡ଼ା ବି ଅଛି।
ସେୟାରିଂ ସ୍ପିଡ ବୋଟ୍ ଯେଉଁଥିରେ ଆପଣମାନେ ଯାଇପାରିବେ। ବଡ଼ ଗହଳି ହେଇଛି, ଲାଇନଟା ବଡ଼ ବଡ଼ ଲାଗିଛି। ଲୋକ ଉପରେ ବସିକି ଯିବା ପାଇଁ ପାଗଳ ଟିକେ। ଇଏ ବି ଯାଉଛି ସବୁ ଗେଟୱେ ଅଫ୍ ଇଣ୍ଡିଆ ଟିକେ। ୱାଓ। ସୋ ଏଇଟା ଆସିଗଲା ବର୍ତ୍ତମାନ ଆମର ଫେରି। ଫେରିଟା ଏଇପଟେ ଅଛି, ଦେଖିପାରୁଥିବେ। ସୋ ଫେରିରେ ଯାଇକି ଉପର ସିଟ୍ଟା ପାଇବାଟା ହେଉଛି ମେନ୍। ସେ ଉପର ସିଟ୍ଟା ପାଇଲେ ଭିଉଟା ଭଲ ଆସିବ ଆଉ ଟିକେ ମାନେ ଫ୍ରେଶ୍ ଲାଗିବ, ମଜା ଆସିଯିବ। ସେଇଥିଲାଗି ବର୍ତ୍ତମାନ ଟିକେ ଚଳଚଞ୍ଚଳ। ବୋପାଲୋ, ତଳ ଗୁଡ଼ା କ'ଣ ହେଇଗଲାଣି ପୁରା। ଏଇଟା ହେଲା ଏଣ୍ଟ୍ରି। चलो, हाँ, ठीक है। ओए, चलो चलो। ତ ଏଇଟା ହେଇଗଲା ଆମର ଏସି କ୍ୟାବିନ୍। 400 ଲୋକ ବସିବେ ୟା ଭିତରେ, ଏସି ରୁମ୍ରେ 400 ଲୋକ। ବାह, ସିଟ୍ ଗୁଡ଼ା, ଲାଇଫ୍ ଜ୍ୟାକେଟ୍ ସବୁ ତଳେ, ମାଲ ରେଡି। 400। ଭିଉଟା ଜବରଦସ୍ତ, ଏଇ ଜାଗାରୁ ଏମିତି ଦେଖାଯିବ। ଏଇଟା ହଉଛି ଭିତର। 400 ଲୋକ ବସିବେ ୟା ଭିତରେ ପୁରା, 400। ସୋ ଏଇଟା ଏବେ ଯିବ ଗେଟୱେ ଅଫ୍ ଇଣ୍ଡିଆ। ଡାଇରେକ୍ଟ ଏଠୁ 40-45 ମିନିଟ୍ ଲାଗିବ ବୋଲି କହୁଛନ୍ତି। ଗେଟୱେ ଅଫ୍ ଇଣ୍ଡିଆରୁ ଓହ୍ଲେଇବା। ଗେଟୱେ ଅଫ୍ ଇଣ୍ଡିଆ ସେଦିନ ଦେଖିପାରିନଥିଲେ ଭଲରେ, ସୋ that ଆଜି ଟିକେ ଭଲରେ ଦେଖିବା ଗେଟୱେ ଅଫ୍ ଇଣ୍ଡିଆ। ଦେନ୍ ଆମର ଟ୍ରେନ୍ ଅଛି ଏଲ୍ଟିଟିରୁ। ଏଲ୍ଟିଟିରୁ ଆମେ ଯିବା ରାତିରେ। ସିଏସ୍ଟି ଏରିଆ ଟିକେ ବୁଲିକି ସପିଂ ବି କରିବା। ଠିକ୍ ହେ, ସୋ ଷ୍ଟେ ଟ୍ୟୁନ୍ଡ। ସାମ୍ନାରେ ଦେଖିପାରୁଥିବେ, ଆସିଗଲା ହୋଟେଲ ତାଜ ଆଉ ଗେଟୱେ ଅଫ୍ ଇଣ୍ଡିଆ। ଏଇଠି ଦେଖନ୍ତୁ, ଏପଟଟା ହେଉଛି ହୋଟେଲ ତାଜ, ତା ସାଇଡ୍ରେ ଇଏ ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଜବରଦସ୍ତ ଭ୍ୟୁ ଆସୁଛି ଏଠି। ଆରାମସେ ଆସିଗଲା ୱେଲିଂଟନ ବ୍ରିଜ। ୱେଲିଂଟନ ବ୍ରିଜ ନା ୱେଲିଂଟନ ୱଣ୍ଡର, 1871ରେ ହେଇଥିଲା ଇଏ। ଚલો, ସାମ୍ନାରେ ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ସେପଟେ ତାଜ, ଏପଟେ jetty, and this is we come. ସାମ୍ନାରେ ଆସିଗଲା ଆମର ଗେଟୱେ ଅଫ୍ ଇଣ୍ଡିଆ। ସେଦିନ ଭିତରକୁ ଆସିପାରିନଥିଲେ, ଛାଡ଼ି ନଥିଲେ, ଆଜି ପୁରା ଭିତରେ ପାଖରେ। ଆଉ ଗହଳି ବି ଜବରଦସ୍ତ ହେଇଛି। ଖରା ହେଇଛି ଏତେ, ତଥାପି ବି ଗହଳିଟା ପୁରା ଝାକା। ସାମ୍ନାରେ ହେଉଛି ତାର ତାଜ, ଆଉ ଇଏ ହେଉଛି ଭାଇ ଗହଳି, ଟେରିଫିକ୍ ଗହଳି ପୁରା। ତାଜ ହୋଟେଲରେ ପାଖାପାଖି ଗୋଟେ ରୁମ୍ ଏବେ ଷ୍ଟାର୍ଟିଂ ବୋଧେ 33,000 ନା 34,000ରେ ପଡ଼ୁଛି। ବହୁତ ଶସ୍ତା ଆଉ, କିନ୍ତୁ ଜବରଦସ୍ତ ଗହଳି ହେଇଛି ରେ ଭାଇ। ଦେଖନ୍ତୁ, ରବିବାରଟା, ସରି, ହଁ, ରବିବାର ତ ଆଜି, ସେଥିଲାଗି ଗହଳିଟା ବେଶୀ ଆଉ ଅଲଗା ପ୍ରକାର ପୁରା। ଆଉ ସୋ ଏବେ ଟିକେ ଏରିଆରେ ବୁଲାବୁଲି କରିବା, ତାପରେ ଏ ଜାଗାରୁ ଆମେ ଚାଲିବା ଏଲ୍ଟିଟି ରେଲୱେ ଷ୍ଟେସନ, ଆମର ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଏଇଟା।
ଆମର ପୁରା ଇଣ୍ଡିଆ ଗେଟ୍ ସାଇଡ଼୍ରେ ହିଁ ଭାଇ, ଜବରଦସ୍ତ ଏ ଜାଗାରେ ଚାଲିଛି। ପିଜା 40 ଟଙ୍କା, 30 ଟଙ୍କା ଚା। ଇଏ ଅଲଗା ପ୍ରକାର ଗୁପଚୁପଟା ଆମର ଏଠି ଷ୍ଟୋରିଟା ଖାଲି ମଟରରେ। ଏପଟେ ଆଖୁ ରସ ପ୍ଲସ୍ ଇଏ ହେଲା ମାର୍କେଟ, ଫୁଟପାଥ ମାର୍କେଟ। ଏଇଟା ହେଉଛି ଏପଟେ ଫୁଟପାଥ ମାର୍କେଟଟା, ଆର ପଟେ ହେଉଛି, ସେପଟଟା ହେଉଛି ଇଣ୍ଡିଆ ଗେଟ୍ ସେପଟ ସାଇଡ଼ଟା। ସେପଟେ ବି ଗୋଟେ ଫୁଟପାଥ ମାର୍କେଟ ଅଛି, ପ୍ଲସ୍ ଏପଟେ ବି ଗୋଟେ ଫୁଟପାଥ ମାର୍କେଟ ଅଛି। ଶସ୍ତା ଚଳିବ, ଦିଲ୍ଲୀଠୁ ଟିକେ ମହଙ୍ଗା କିନ୍ତୁ ଷ୍ଟିଲ୍ ଚଳିବ। ଇଏ ଏପଟେ ଲମ୍ବିଛି ଏମିତି, ସିଏ ବି ସେପଟେ ଲମ୍ବିଛି। ଆଉ ଏଇ ସାଇଡ଼୍ରେ ହିଁ ଏ ଜାଗାରେ ପୁରା ଗୋଟେ ମାନେ ଆମର ସେଇ ଷ୍ଟ୍ରିଟ୍ ଫୁଡ଼୍, ବଡ଼ା ପାଉ, ପିଜା, 40 ଟଙ୍କା।
लेमन जिंजर के साथ।
ଇଣ୍ଟରେଷ୍ଟିଂ ଷ୍ଟୋରି ଏଠି ପୁରା ଆମର।